ରାଜ୍ୟରେ ଆର୍ଥିକ ବିକାଶର ସୁନେଲି ସ୍ୱପ୍ନ। 2040 ସୁଦ୍ଧା ଅର୍ଥନୈତିକ ଅଭିବୃଦ୍ଧି ପ୍ରାୟ 70 ଲକ୍ଷ କୋଟିରେ ପହଞ୍ଚିବ। ଏନେଇ ଜାରି ହୋଇଛି ଭିଜନ ରିପୋର୍ଟ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏଭଳି ସମ୍ଭାବନାର ଗ୍ରାଫ ଉପସ୍ଥାପନ କରିଥିଲେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ। ଏଥିରେ କୁହାଯାଇଛି, ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଖଣିଜ ସମ୍ପଦ, ଶିଳ୍ପ, କୃଷି ଓ ମହିଳା ସଶକ୍ତିକରଣ।
ଜାରି ହେଲା ଭିଜନ ରିପୋର୍ଟ। ରାଜ୍ୟର ଆର୍ଥିକ ଅଭିବୃଦ୍ଧି ପାଇଁ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ବର୍ଷ 2040 ସୁଦ୍ଧା ଓଡ଼ିଶାର ଅର୍ଥନୀତି ଛୁଇଁବ 1 ଲକ୍ଷ କୋଟି ଡଲାର। ଏଥିପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବ ରାଜ୍ୟର ଖଣିଜ ସମ୍ପଦ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ଶିଳ୍ପ, ଏମ୍ଏସ୍ଏମ୍ଇ, ମହିଳା ସଶକ୍ତିକରଣ। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଓଡ଼ିଶା ଆର୍ଥିକ ଅଭିବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ପ୍ରେଜେଣ୍ଟେସନ ରଖିଥିଲେ। ଏହାପରେ ସଜ୍ଜନ ନିଜ ପ୍ରତିକ୍ରିୟାରେ କହିଛନ୍ତି, 2024 ସୁଦ୍ଧା ଦେଶର ଅର୍ଥନୀତି 5 ଲକ୍ଷ କୋଟି ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର ଏବଂ 2030 ସୁଦ୍ଧା ଦେଶର ଅର୍ଥନୀତି 10 ଲକ୍ଷ କୋଟି ଡଲାରରେ ପହଞ୍ଚିବ। ତେବେ ଖଣିଜ ସମ୍ପଦ ଓ ଶିଳ୍ପରୁ ପ୍ରାୟ 30ରୁ 35 ହଜାର କୋଟି ଡଲାର ଏବଂ କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରୁ ପ୍ରାୟ 30ରୁ 35 ହଜାର କୋଟି ଡଲାର ଅଭିବୃଦ୍ଧି ହେବ ଏବଂ ଏହି କ୍ରମରେ 2 ଦଶନ୍ଧି ମଧ୍ୟରେ ଓଡ଼ିଶାର ଅର୍ଥନୀତି 1 ଲକ୍ଷ କୋଟି ଡଲାରରେ ପହଞ୍ଚିବ।
Once we have the plan, then whether it happens in 2030 or 40, it doesn't matter. But what is important is that aspiration is there, game plan is there, resources are already there. So once we have the mindset, once we have the dream that we have to become a trillion dollar economy, every Odia must become a rich person, a very well to do person, then automatically things will start rolling.
ଅର୍ଥନୀତି ବିଶେଷଜ୍ଞଙ୍କ ମତ ହେଲା, ବର୍ତ୍ତମାନ ରାଜ୍ୟର ଅର୍ଥନୀତି 5 ଲକ୍ଷ କୋଟିରେ ରହିଛି। ଦ୍ରୁତ ଗତିରେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଘଟୁଥିବାରୁ ଆସନ୍ତା 30 ବର୍ଷ ମଧ୍ୟରେ ପ୍ରାୟ 70 ଲକ୍ଷ କୋଟିରେ ପହଞ୍ଚିବ ଏବଂ ଖଣିଜ ସମ୍ପଦ କ୍ଷେତ୍ରରେ ଓଡ଼ିଶା ଭାରତର ସବୁଠୁ ବଡ଼ ଏକ୍ସପୋର୍ଟ ହବ୍ ହେବ।
ବହୁତ ଦ୍ରୁତ ଗତିରେ ତାର ଅଭିବୃଦ୍ଧି ଘଟୁଛି। ନ୍ୟାସନାଲ୍ ଏଭରେଜଠୁ ଅଧିକ ଅଭିବୃଦ୍ଧି ଘଟୁଛି ଓଡ଼ିଶାରେ। ତେଣୁକରି ଇଏ ଅସମ୍ଭବ ନୁହଁ ଏବଂ ସେ ଯେଉଁ ଭିଜନ୍ ଡକୁମେଣ୍ଟ ତିଆରି କରିଛନ୍ତି, ସେ ପାଖାପାଖି ଗୋଟେ 30 ବର୍ଷର ଭିଜନ୍ ଡକୁମେଣ୍ଟ ତିଆରି କରିଛନ୍ତି ଏବଂ 30 ବର୍ଷରେ ଆମେ ଗୋଟେ 70 ଲକ୍ଷ କୋଟି ଟଙ୍କାର ଇକୋନୋମି ନ ହେବା କୌଣସି ଅସମ୍ଭବ ନୁହଁ।
ଏ ଭିଜନ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଓ ପିଡବ୍ଲ୍ୟୁଏସ୍ ଇଣ୍ଡିଆ। ତେବେ ଅଭିବୃଦ୍ଧି ପାଇଁ ପ୍ରସ୍ତୁତ ରୋଡ ମ୍ୟାପ୍ର କାର୍ଯ୍ୟକାରିତା ଉପରେ ଏବେ ରହିବ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।